ପ୍ରେମରେ ବ୍ରେକଅପ୍ ପରେ ଯୁବକର ଉନ୍ମତ୍ତକାଣ୍ଡ। ଝିଅର ମାମୁଁଘର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ରଖି ଝିଅକୁ ଡାକିବାକୁ କଲା ଦାବି। ବଲାଙ୍ଗୀରରେ ଏମିତି ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଘର ଭିତରେ ଥିଲା ବନ୍ଧୁକ ଧରିଥିବା ପ୍ରେମିକ, ତା କବ୍ଜାରେ ଥିଲେ ସ୍ତ୍ରୀ, ସ୍ୱାମୀ ଓ ପୁଅ। ଆଉ ଘର ବାହାରେ ଏହିଭଳି ଭିଡ଼ ଜମିଥିଲା। ଘର ଭିତରେ ପ୍ରେମିକର ଦାବି ଥିଲା ସେହି ବ୍ୟକ୍ତିଙ୍କ ଭାଣିଜୀକୁ ଡକାଯାଉ ଏବଂ ସେ ସିଧା କଥା ହେବାକୁ ଚାହୁଁଛି। ପ୍ରଥମେ କେହି କିଛି ବୁଝିପାରୁନଥିଲେ କାହିଁକି ସେହି ଯୁବକ ବିକ୍ରମ ପଣ୍ଡା ଏମିତି ଏକ ସାଂଘାତିକ କାଣ୍ଡ କରୁଛି। ତାପରେ ଜଣାପଡ଼ୁଥିଲା ଯୁବକ ଜଣକ ଭୀମଭୋଇ ମେଡିକାଲ କଲେଜରେ କର୍ମଚାରୀ ଥିବା ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, କିନ୍ତୁ କିଛି ମାସ ଆଗରୁ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଏବଂ ଯୁବତୀ ଜଣକ ସେହି ଯୁବକଙ୍କୁ ଭେଟିବା ପାଇଁ ମନା କରିଦେଇଥିଲେ ବା ସେହି ଘଟଣା ସେହି ଯୁବକଙ୍କୁ ପାଗଳ କରିଦେଇଥିଲା। ପୋଲିସ ପ୍ରଥମେ ଘର ଭିତରେ ଥିବା ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ। ସଂଗ୍ରାମ ଘରେ ପଶି ପ୍ରଥମେ ଘରେ ଥିବା ଛୋଟ ପିଲାର ମୁଣ୍ଡରେ ବନ୍ଧୁକ ରଖି ସେହି ଯୁବତୀଙ୍କୁ ଡାକିବା ପାଇଁ ବାଧ୍ୟ କରିଥିଲେ। କୌଣସି ମତେ ଛୋଟ ପିଲାଟି ତା କବ୍ଜାରୁ ଖସିଯାଇ ବାପା ମାଆଙ୍କ ସହ ଘରେ ଗୋଟିଏ ରୁମ୍ ଭିତରେ କବାଟ ବନ୍ଦ କରିଦେଇଥିଲେ ଏବଂ ଫୋନ୍ରେ ତାଙ୍କ ପଡ଼ିଶା ପୋଲିସକୁ ଫୋନ୍ କରିଦେଇଥିଲେ। ହାତରେ ବନ୍ଧୁକ ଧରି ସଂଗ୍ରାମ ପଣ୍ଡା କବାଟ ଭାଙ୍ଗିବାକୁ ଉଦ୍ୟମ କରିଥିଲା, କିନ୍ତୁ ସଫଳ ହୋଇପାରିନଥିଲା। ଏପଟେ ପୋଲିସ ଅନ୍ୟପଟେ ଝରକା ଭାଙ୍ଗି 3 ଜଣଙ୍କୁ ଉଦ୍ଧାର କରିଥିଲା। 6.5 ଘଣ୍ଟାର ଉଦ୍ୟମ ପରେ ପୋଲିସ କବ୍ଜାକୁ ଆସିଥିଲା ଦୁର୍ବୃତ୍ତ ସଂଗ୍ରାମ ପଣ୍ଡା। ପୁରା ପରିବାରକୁ ହାଇଜ୍ୟାକ୍ କରିନେଇଥିବା ସଂଗ୍ରାମ ପଣ୍ଡା ସହ ଗୋଟେ ପଟେ ପୋଲିସ କଥାବାର୍ତ୍ତା ଉଦ୍ୟମ ଜାରି ରଖିଥିଲା। ପ୍ରଥମେ ପୋଲିସ, ତାପରେ ତାର ମା, ଭାଇ ଓ ପରେ ସାଙ୍ଗଙ୍କ ସହ କଥା କରାଇ ସଂଗ୍ରାମକୁ ବୁଝାଇବାକୁ ଉଦ୍ୟମ କରିଥିଲା ବଲାଙ୍ଗୀର ପୋଲିସ। ଏହା ଭିତରେ ପଛପଟୁ କବାଟ ଭାଙ୍ଗି ପୋଲିସ ପଶିଯାଇ ଦୁର୍ବୃତ୍ତକୁ କାବୁ କରିନେଇଥିଲେ। Bureau report, MHF news.